ମୂଳ ଧର୍ମକୁ ଫେରିଲେ ନାରାୟଣ ସାନ୍ତାଙ୍କ ପରିବାର। ଉମରକୋଟ ବ୍ଲକ କପେନା ପଞ୍ଚାୟତର ଅଣ୍ଡି ଗ୍ରାମରେ ଦେଖିବାକୁ ମିଳିଛି ଏକ ନିଆରା ଘଟଣା। ନାରାୟଣ ସାନ୍ତାଙ୍କ ପରିବାର କିଛି ବର୍ଷ ପୂର୍ବେ ଅନ୍ୟ ଧର୍ମକୁ ଗ୍ରହଣ କରିଥିବା ବେଳେ ଏବେ ସେମାନେ ପୁଣି ନିଜ ମୂଳ ଧର୍ମ ହିନ୍ଦୁ ଧର୍ମକୁ ଫେରିଥିବା ଜଣାପଡ଼ିଛି। ଗ୍ରାମବାସୀ ଓ ଗ୍ରାମ ମୁଖିଆଙ୍କ ଉପସ୍ଥିତିରେ ପୂଜାର୍ଚ୍ଚନା କରାଯାଇ ଏହି କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଥିଲା। କପେନା ପଞ୍ଚାୟତର ଅଣ୍ଡି ଗ୍ରାମର ନାରାୟଣ ସାନ୍ତା କିଛି ବର୍ଷ ପୂର୍ବରୁ ନିଜ ପରିବାର ସହ ଅନ୍ୟ ଧର୍ମକୁ ଗ୍ରହଣ କରିଥିଲେ। ତେବେ ବର୍ତ୍ତମାନ ସେ ପୁଣି ନିଜ ମୂଳ ହିନ୍ଦୁ ଧର୍ମକୁ ଫେରିଥିବା ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଗ୍ରାମବାସୀଙ୍କ ଉପସ୍ଥିତିରେ ପୂଜାର୍ଚ୍ଚନା ସହ ବିଭିନ୍ନ ଧାର୍ମିକ ରୀତିନୀତି ପାଳନ କରାଯାଇଥିଲା। ଗ୍ରାମର ମୁଖିଆଙ୍କ ସମ୍ମୁଖରେ ନାରାୟଣ ସାନ୍ତା ଓ ତାଙ୍କ ପରିବାର ପୁଣି ନିଜ ମୂଳ ଧର୍ମକୁ ଫେରିଥିବା କୁହାଯାଇଛି। ଏହି କାର୍ଯ୍ୟକ୍ରମରେ ଗ୍ରାମର ବହୁ ଲୋକ ଯୋଗ ଦେଇଥିବା ବେଳେ ସମସ୍ତେ ମିଶି ପୂଜାପାଠ ଓ ଧାର୍ମିକ ପରମ୍ପରା ଅନୁସାରେ ଆୟୋଜନକୁ ସମ୍ପନ୍ନ କରିଥିଲେ। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ତ୍ରିପତି ନନ୍ଦଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।